କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ସାଇତିଙ୍ଗିଆ ଗ୍ରାମର ଜଣେ ଯୁବକଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ହୋଇଥିବା ରାସ୍ତାରୋକ ହଟିଛି। ମୃତକଙ୍କର ପରିବାର ଲୋକଙ୍କୁ 10,000 ଟଙ୍କାର କ୍ଷତିପୂରଣ ଦିଆଯିବା ସହିତ ଘଟଣାର ତଦନ୍ତ ଲାଗି ଫିରିଙ୍ଗିଆ ପୋଲିସ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ମୃତକଙ୍କର ପରିବାର ଲୋକମାନେ ଅଭିଯୋଗ କରିଛନ୍ତି ଯେ ଗଞ୍ଜେଇ କାରବାରକୁ ନେଇ ସମ୍ପୃକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ ଜଣେ ଅବକାରୀ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ। ଏଥିରେ ତାଙ୍କର ଅବସ୍ଥା ଗୁରୁତର ହୋଇଯାଇଥିଲା। ସପ୍ତାହେ ଚିକିତ୍ସା ପରେ ଗତ 21 ତାରିଖରେ କଟକ ଏସ୍ସିବିରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସ୍ଥାନୀୟ ବାସିନ୍ଦା ଧାରଣା ଦେବାରୁ ତହସିଲଦାର ଏବଂ ଫିରିଙ୍ଗିଆ ଆଇଆଇସି ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ଗତ 13 ତାରିଖ ସନ୍ଧ୍ୟାରେ ଫୁଲବାଣୀର ପଞ୍ଚାୟତ ଭବନ ନିକଟରୁ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପ୍ରଥମେ ଫୁଲବାଣୀ, ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଏବଂ ପରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି।
ବହୁତ ଆଜ୍ଞା ବାଡ଼େଇଲେ। ତାପରେ କହିଲେ ଯେ ଟଙ୍କା 50,000 ଧରିକି ଆଇଲେ ତୋ ଭାଇକୁ ଛାଡ଼ିଦେବୁ, ତୁ ଯା ଟଙ୍କା 50,000 ଖୋଜିକି ଆଣେ, ତାପରେ ଆମକୁ ଭାଇକୁ ଧରିକି ଯାଉଛୁ କହିକି ଆଜ୍ଞା କହିଲେ। ଭାଇକୁ ନେଇକି ତାପରେ ଆଜ୍ଞା ରଖିଲେ ଗୋଟେ ବିଲ୍ଡିଂ ଭିତରେ, କେଉଁଠି ରଖିଲେ ସେଇଟା ଆଜ୍ଞା ମୁଁ କହିପାରିବିନି, କିନ୍ତୁ ଭାଇ ବି ମୋତେ କହିପାରିଲା। କିନ୍ତୁ ଭାଇକୁ ପଇସା ପତ୍ର ଆଣିଲେ ଆଜ୍ଞା ଛାଡ଼ିବୁ ବୋଲି କହିଲେ। ତାପରେ ସନ୍ଧ୍ୟାବେଳେ ଏକ୍ସାଇଜ୍ ବାଲା ଆଜ୍ଞା ଫୋନ୍ କରିକି ଦାବି କଲେ, ମୋତେ ଫୋନ୍ କରିକି କହିଲେ ଯେ କିଛି ଟଙ୍କା ପଇସା ଦରକାର ନାହିଁ, ତୁମେ ଜଲ୍ଦି ଅତି ଶୀଘ୍ର ପାରୁଛ ମେଡ଼ିକାଲ ଧରିକି ଆସ। ସେମାନେ ଆଜ୍ଞା ମୋ ଭାଇକୁ ବହୁତ ବାଡ଼ା ପିଟା କରିକି ଛାତ ଉପରୁ ଠେଲିକି ମାରି ଦେଇଛନ୍ତି ଆଜ୍ଞା।
କ'ଣ ସେ ଗଞ୍ଜେଇ ଥିଲା ବୋଲି ତାଙ୍କୁ ଡିଟେନ୍ କରିଥିଲେ ଆଉ ସେଥିରେ ତାଙ୍କର ଭାଇ ଇଞ୍ଜୋର୍ଡ଼ ହେଇଥିଲା। ଇଞ୍ଜୋର୍ଡ଼ ହେଲା ପରେ ତାକୁ ଫୁଲବାଣୀ ମେଡ଼ିକାଲ ନେଇଥିଲେ। ଫୁଲବାଣୀ ମେଡ଼ିକାଲରୁ ଏମ୍କେସିଜି ମେଡ଼ିକାଲ, ଏମ୍କେସିଜି ମେଡ଼ିକାଲରୁ ସିଏ ଏସ୍ସିବି ମେଡ଼ିକାଲକୁ ଯାଇଥିଲେ। ଏଇଟା ଗତ 13 ତାରିଖର ଘଟଣା। ଆଉ ଗତ 21 ତାରିଖ ଦିନ ତାଙ୍କର ଭାଇର ମୃତ୍ୟୁ ଘଟିଛି। ଆଉ ସେ ଗତକାଲି ତାଙ୍କର ଏସ୍ସିବି ମେଡ଼ିକାଲ କଲେଜରେ ପୋଷ୍ଟମର୍ଟମ୍ ବି ହେଇଛି। ପୋଷ୍ଟମର୍ଟମ୍ ହେଲା ପରେ ସେ ଡେଡ଼୍ ବଡ଼ିକୁ ଆଜି ଧରିକି ଆସିଥିଲେ। ସେମାନେ ସେ ଡେଡ଼୍ ବଡ଼ିକୁ ଆଜି ଏଠି ମାସିରପଡ଼ା ଛକରେ ତାଙ୍କର ରଖିଛନ୍ତି। ଆଉ ତାଙ୍କର କିଛି ଦାବି ଅଛି, ଆଉ ସେ ଦାବି ବିଷୟରେ ସେମାନେ ଗୋଟେ ଲେଖିକି ଜଣାଇଛନ୍ତି ଏବେ, ଆଉ ସେ ବିଷୟରେ ଆମେ ଇନକ୍ୱାରି କରିବୁ। ଆଉ ଯାହା ନାଁରେ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।